ଯୁଗ ବଦଳିବା ସହ ବଦଳୁଛି ଭାରତ। ତେବେ ଆମ ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏବେ ଆପଣ ସାନିଟାଇଜରକୁ ଯେପରି ସେନ୍ସର ଦ୍ୱାରା ୟୁଜ୍ କରୁଥିଲେ, ଗୁପଚୁପ୍ ମଧ୍ୟ ସେନ୍ସର ଦ୍ୱାରା ଖାଇପାରିବେ ସେଫଲି ଆଉ ହାଇଜେନିକଲି।
ଗୁପଚୁପ୍ ଖାଇବାକୁ କିଏ ବା ଭଲ ନ ପାଏ? ହେଲେ କରୋନା କବଳିତ କରି ରଖିଛି ସାରା ପୃଥିବୀକୁ ଏବଂ କରୋନାଠୁ ବି ରହିବାର ଉପାୟ ହେଉଛି ସାମାଜିକ ଦୂରତ୍ୱ, ଯାହାଫଳରେ ଗୁପଚୁପ୍ ପ୍ରେମୀଙ୍କ ଗୁପଚୁପ୍ ଖାଇବାରେ ଲାଗିଥିଲା ରୋକ। କିନ୍ତୁ ଏବେ କରୋନାକୁ ନ ଡରି ଖାଇପାରିବେ ଗୁପଚୁପ୍। ହାତ ନ ବୁଡ଼ାଇ ସେନ୍ସର ମେସିନ୍ ତଳେ ପାତ୍ର ଦେଖାଇଲେ ବାହାରିବ ଖଟା ପାଣି, ଆଉ ଗୁପଚୁପ୍ ପ୍ରେମୀଙ୍କ ଗୁପଚୁପ୍ ଖାଇବାରେ ଲାଗିବନି ରୋକ। ରାଜଧାନୀ ଭୁବନେଶ୍ୱର ଶହୀଦନଗର ସ୍ଥିତ ଦୁର୍ଗା ମଣ୍ଡପ ପାଖରେ ଶିବ ମଉସାଙ୍କ ଗୁପଚୁପ୍ ଦୋକାନ, ଯେଉଁଠି ସେନ୍ସର ଅପା ଟଚ୍ କଲେ ବାହାରୁଛି ଖଟା ପାଣି। ଏହାକୁ ବାହାର କରିଛନ୍ତି ଶିବ ମଉସାଙ୍କ ପୁଅ ସୌମ୍ୟ ରଞ୍ଜନ।
ଆକ୍ଚୁଆଲି ଏଇଟା ଆମର ଯେଉଁ ଲକଡାଉନ୍ ପରେ ତ ଫାଇନାନ୍ସିଆଲ୍ କଣ୍ଡିସନ୍ ସମସ୍ତଙ୍କର ଟିକେ ଖରାପ ଥାଏ। ତାପରେ ସେକେଣ୍ଡ ହେଉଛି ହାଇଜେନିକ୍ ଫୁଡ଼୍ ରିଲେଟେଡ଼୍ ବିଜନେସ୍ ଆମେ କରୁ। ମୁଁ ଦେଖୁଛି, ମୁଁ ପିଲାଦିନୁ ଆମେ ଗୁପଚୁପ୍ କରି ନିଜର ଯାହା ବି ହେଲେ ଆମେ ପାଠ ସେଇଥିରୁ ପଢ଼ିଛୁ, ସବୁ ଜିନିଷ ସେଇଥିରୁ ହେଇଛି। ତ ତା'ର ଗୋଟେ ବେଟର୍ we ଆମେ ଦେଖୁଥିଲୁ, କାହିଁକିନା ଲୋକ ଅନହାଇଜେନିକ୍ କହୁଛନ୍ତି। ଆପଣ ଯେବେ ବି ଦେଖିବେ, ଫରେନର୍ ଦେଖନ୍ତୁ କି, as a food it is very good, very tasty, but unhygienic ସମସ୍ତଙ୍କୁ ଲାଗୁଛି, କାହିଁକିନା ସେଇ ଗୋଟେ ଜିନିଷକୁ ସମସ୍ତେ ଖାଉଛନ୍ତି। ତ ମଲ୍ଟିପୁଲ୍ ଆଉ କ୍ଲୋଜ୍ କ୍ୱାର୍ଟରରେ ହେଇଯାଉଛି, ମାନେ ପାଖାପାଖି ଛିଡ଼ା ହେଇ ଖାଉଛନ୍ତି। ତାପରେ ପାଣିରେ ହାତ ବୁଡ଼େଇକି ସମସ୍ତଙ୍କୁ ଦେବାକୁ ପଡ଼ୁଛି। ତ ଇଣ୍ଡିଭିଜୁଆଲି ଜଣେ ହିଁ କେବଳ ଗୁପଚୁପ୍ ବାଲା ଆମ ପାଖରେ ଥାଏ, ତ ସେ ସେଇଥିରେ କରେନ୍ସି ରଖିବେ, ପଇସା ରଖିବେ, ପୁଣି ଯେଉଁ ଦେବେ ଆପଣଙ୍କର ଜିନିଷ। ତ ଏଇଟା ମୋତେ ଟିକେ ଅନହାଇଜେନିକ୍ ଲାଗିଲା, କାହିଁକିନା ସେଇ ଗୋଟେ ଜିନିଷ କରେନ୍ସିକୁ ଧରିକି ଦେଲେ ବି ସମସ୍ତଙ୍କର ଏବେ ଯେଉଁ କୋଭିଡ଼ ସିଷ୍ଟମ୍ ଅଛି ତ ଆସିବ। ତ ସେଥିପାଇଁ ମୁଁ ନେଟ୍ରେ ସର୍ଚ୍ଚ କରୁଥିଲି କି ବେଟର୍ ଅପସନ୍ କିଛି ଅଛି କି। ଯେମିତି ଆପଣ ଦେଖିଥିବେ ହଲିଉଡ଼ ମୁଭିରେ କି ବାହାରେ ବି ଆମର ଆସୁଛି, ଦିଲ୍ଲୀରେ ଏବେ ଇଣ୍ଡିଆରେ ବି ହେଲାଣି ଭେଣ୍ଡିଂ ମେସିନ୍ସ। ଯଦି ଆପଣମାନେ ଜାଣିଥିବେ, ପଇସା ପକାଇଲେ କି ଆପଣ କାର୍ଡ଼ ସ୍ୱାଇପ୍ କଲେ ବି ସେଥିରୁ ଯେଉଁ ପେପ୍ସି ୟା କୋଲ୍ଡ ଡ୍ରିଙ୍କସ୍ ୟା ସ୍ନାକ୍ସ କିଛି ବି ଆସିପାରୁଛି। ତ ସେ ଟାଇପ୍ର ମୁଁ ଦେଖୁଥିଲି, ଯଦି ମାର୍କେଟରେ କିଛି ଆଭେଲେବଲ୍ ଥାନ୍ତା ତ ମୁଁ ପରଚେସ୍ କରିପାରିଥାନ୍ତି, କିନ୍ତୁ ଇନଫ୍ୟାକ୍ଟ ସେମିତି କିଛି ନଥିଲା। ତ ଯେଉଁଗୁଡ଼ା ବି ଥିଲା ସେଗୁଡ଼ା ସବୁ ସେନ୍ସର ଅପରେଟେଡ଼, କେବଳ ୱାଟର ମାନେ ପାଣି ଡିସ୍ପେନ୍ସର, ୱାଟର ଡିସ୍ପେନ୍ସର। ତ ତାକୁ ମୁଁ ଦେଖିଲା ପରେ ତା'ର ମାର୍କେଟ ପ୍ରାଇସ୍ ମୁଁ ଦେଖିଲି ଟିକେ ମାନେ ଅଧିକା ଅଛି, ଆଉ ଆମ ପାଖରେ ଏଠି କିଛି ଆଭେଲେବୁଲ୍ ସେମିତି ନଥିଲା। ତ ଆଜ୍ ଏ ଇଞ୍ଜିନିୟର ମୁଁ ତା'ର ସର୍ଟ ମାନେ ସଲ୍ୟୁସନ୍ କିଛି ବାହାର କରିବାକୁ ଚେଷ୍ଟା କଲି, ଯେଉଁଟା ଆମେ ଏଠି କରିପାରିବୁ, ତ ସେଇଟାକୁ ଆମେ ଏଠି କଲୁ। ଆଉ କିଛିଟା ଜିନିଷ ଯେଉଁଟା ଆମେ ଏଠି ନ କରିପାରିବୁ, ତ ସ୍ପେୟାର ଆମେ ବାହାରୁ ମଗେଇଲୁ।
ଯେଉଁଥିରେ ସେ ଖର୍ଚ୍ଚ କରିଛନ୍ତି 10,000 ଟଙ୍କା। ଏହି ମେସିନ୍କୁ ଗ୍ରାହକ ବେଶ୍ ପସନ୍ଦ କରୁଥିବା ବେଳେ ଶିବ ମଉସା ବହୁତ ଖୁସି ଅଛନ୍ତି।
ଆପଣ ଗୁପଚୁପ୍ ଦୋକାନ ଏଇଠି କେବେଠୁ କଲେଣି?
28 ବର୍ଷ ହେଇଗଲା।
ଆପଣ ମାନେ ବାଇ ପ୍ରଫେସନ୍ ଏଇ ଗୁପଚୁପ୍ 28 ବର୍ଷ ହେଲାଣି କରୁଛନ୍ତି?
ହଁ।
ଏଇ ଯେଉଁ ସେନ୍ସର ମେସିନ୍ କାମଟା କେମିତି କ'ଣ ଆସିଲା ମାଇଣ୍ଡକୁ?
ଥଣ୍ଡା ପଡ଼ିଲା ଜୋର, ତାପରେ କରୋନା ଟାଇମ୍ ଦେଖିଲୁ, କରୋନାରୁ ତ୍ରାହି ପାଇବା ପାଇଁକି ଏଇଟା ହେଲା ଠିକ୍ ଆଉ।
ତ ଏଇଟା ଆସିଲା ପରେ ଲୋକ ତାହେଲେ ଅଧିକା ବଢୁଥିବେ ନିଶ୍ଚିତ?
ହଁ, ଲୋକ ବଢ଼ୁଛନ୍ତି।
ଯୋଉ ଥଣ୍ଡା, ବାରମ୍ବାର ପାଣିରେ ହାତ ଲାଗୁଥିଲା, ସେଇଟା ବି ଆପଣଙ୍କୁ ମୁକ୍ତି ମିଳୁଛି?
ହାତ ବୁଡ଼େଇବାକୁ ପଡ଼ିବନି। ଆଉ ପଡ଼ିନି। ସେଇଟାରୁ ମୁକ୍ତି ମିଳିଲା, କରୋନାରୁ ବି ମୁକ୍ତି ମିଳିବ, କାରଣ ଗୋଟିଏ ହାତରେ ସବୁବେଳେ ବୁଡ଼େଇ ବୁଡ଼େଇ 50 ଲୋକଙ୍କୁ, 100 ଲୋକଙ୍କୁ, 500 ଲୋକଙ୍କୁ ଦିଆହେଉଥିଲା, ସେଇଟା ବନ୍ଦ ହେଇଗଲା। ଡାଇରେକ୍ଟ ମେସିନ୍ ତାର ପାଣି ଛାଡ଼ିବ।
ତାହେଲେ ଯୋଉ ମେସିନ୍ଟା କ'ଣ କେମିତି କାମ ଦଉଛି?
ମେସିନ୍ଟା ଭଲ କାମ ଦେଉଛି।
ମାନେ ଆପଣ ପାତ୍ର ଦେଖେଇଲେ ପାଣି ଆସୁଛି?
ତା ମନକୁ ପ୍ଲେଟ୍ ଦେଖେଇଲେ ପାଣି ଆସିବ, ପ୍ଲେଟ୍ କାଢ଼ିଦେଲେ ପାଣି ବନ୍ଦ ହେଇଯିବ।
ଆଗରେ ହାତରେ ସେ ଗୋଳେଇକି ଦେଉଥିଲେ, ବୁଡ଼େଇକି ଗୋଟେ ଗୋଟେ ଦେଉଥିଲେ। ମେସିନ୍ ପରେ ତାଠୁ ଅଲଗା ବି ଟେଷ୍ଟିଂ ଲାଗୁଛି, ଟିକେ ଭଲ ବି ଲାଗୁଛି, କାହିଁକିନା ତାଙ୍କ ହାତ ବାଜୁନାହିଁ, କିଛି ନାହିଁ। ଆମେ ଆମର ଆପେ ନିଜେ ଦେଖି ସେନ୍ସର ଦ୍ୱାରା ତାର ବାହାରୁଛି, ଭଲ ଲାଗୁଛି, ଭଲ ଟେଷ୍ଟ ଅଛି।
କରୋନା ସମୟରେ ଏଇଭଳି ଯୋଉ ଏତେ ବଢ଼ିଆ ଜିନିଷଟା ବନେଇଛନ୍ତି।
ଏଇଟା ଆଗରୁ ଆହୁରି କରିବାର ଥିଲା, କରୋନା ପାଇଁ କିନ୍ତୁ ବଢ଼ିଆ ହେଇଛି ଏଇଟା।
ଦୀର୍ଘ 28 ବର୍ଷର ବେପାର ପରେ ତାଙ୍କୁ ଆଉ ଖଟା ପାଣିରେ ହାତ ବୁଡ଼ାଇବାକୁ ପଡ଼ିବ ନାହିଁ। ଲକଡାଉନ ପରେ ବେପାର ଭଲ ହେଉଛି ବୋଲି କହିଛନ୍ତି ଶିବ ମଉସା।
28 ବର୍ଷ ପରେ ଶିବ ମଉସା ପାଇଛନ୍ତି ସଫଳତା ଏବଂ ପୁଅକୁ ନେଇ କରୁଛନ୍ତି ଗର୍ବ। ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ସୁଶ୍ରୀ ବିଶ୍ୱଜିତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।